ଆଜ୍ଞା, ଭଗବାନଙ୍କ ସହିତ ଯେ ପ୍ରେମ କରେ, ଭଗବତ ପ୍ରେମରେ ନିଜ ଅଙ୍ଗକୁ ଯିଏ ଆଜ୍ଞା ଜଡ଼ିଭୂତ କରିଦିଏ, ଏ ଜୀବନ ସାର୍ଥକ ହେଇଯାଏ। ହଉ, ସମତ କମ ଧନରେ ମନେ ରଖ, ବାପା ମାଙ୍କର ମଝିଆ ପୁଅ।
ବାବା।
ବାପା ମାଙ୍କର ମଝିଆ ପୁଅ।
ବ୍ରାହ୍ମଣ ଘର ପୁଅ।
ବ୍ରାହ୍ମଣ ଘର ପୁଅ।
ବିବାହ ହେଇନଥିବ।
ନା, ବାହା ହେଇନଥିବ।
ସର୍ବାଙ୍ଗ ଶରୀର ଅକ୍ଷୁଣ୍ଣ କୋଉଠି ଖଣ୍ଡିଆ ହେଇନଥିବ।
ତା ଶରୀରରେ କୋଉଠି ଖଣ୍ଡିଆ ହେଇନଥିବ।
କିଣି ଆଣିଲା ବେଳେ ବାପା ମା କାନ୍ଦିବେନି।
ତା ବାପା ମା କାନ୍ଦିବେନି।
ଏତିକି କଥା ମନେ ରଖିକି ଯିବୁ ତୁ ବିଶ୍ୱ ଦରବାରରେ, ଯେଉଁଠି ଏଭଳି ପୁଅ ପାଇବୁ, ଲକ୍ଷେ ସୁବର୍ଣ୍ଣ କଉଡ଼ି ନେଇ ଆଦରରେ ଧନ ମୋର କିଣି ଆଣିବୁ ରେ।
ନିଶ୍ଚିନ୍ତ ମା, ମୁଁ ଖୋଜି ଖୋଜିକି ଆଣିବି ତାକୁ, ଛାଡ଼ି।
ଆଣିବୁ ତ?
ନିଶ୍ଚିନ୍ତ।
ମା ମାନେ କଥା ଏଇଠି ପଡ଼ିବ।
ଖୋଜିକି ଆଣିବି।
ଚାଲିଲା।
ଚାଲିଲା।
ଘଟୋତ୍କଚ ଇଏ କାହା ପୁଅ? ହିଡ଼ିମିକିର ପୁଅ, ରାକ୍ଷସୀର ପୁଅ। ଇଏ ବେଶରେ ଗଲେ ଆଜ୍ଞା କିଏ ପୁଅ ଦବ? ରାକ୍ଷସ ବେଶରେ ଦେଖିଲେ ଦୁନିଆ ଘୃଣା କରିବ, ତାକୁ ପୁଅ ଦବ କିଏ?
ଇଏ ଡରିକି ଲୁଚିବେ।
ଗୋଟେ ଛଦ୍ମ ବେଶ ହେଲା।
ବାସ୍।
ବ୍ରାହ୍ମଣ ବେଶ।
ବାহ।
ଗୈରିକ ବସନ, ହାତରେ ଗୋଟେ କମଣ୍ଡଳୁ, ଯଜ୍ଞ ଉପବୀତ, ମଥାରେ ଚିତା, ବ୍ରାହ୍ମଣର ବେଶ ଯାହା।
ଆଶାବାଡ଼ି। ଝୁଲା ଧରି।
ଚାଲିଲା।
ବାহ।
ପୁଅ କୋଉଠି ମିଳିବ?
ହଁ, ବ୍ରାହ୍ମଣ ବେଶରେ ଗଲେ ବ୍ରାହ୍ମଣ ମିଳିବ ସହଜ।
ତେଣେ କଣ ଘଟଣା?
ଯାଉଛି, ଯାଉଛି ମା, ମୁଁ ଯାଉଛି, ଶୀଘ୍ର ଆସିବି।
ଯା।
ମତେ ଅପେକ୍ଷା କରିଥିବ।
କାଶୀରେ ଭ୍ରମୁ ରାତି ସେ ଆଗମ ମାୟା ଯତି। ଆଗମ ଆଉ ପ୍ରବେଶ ଭୂଦେବ ଶାସନ। ଆଉ ପ୍ରଥମେ ନିଛାଟିଆ ଘରଟି ଏକୁଟିଆ, ଘରଟି ଆଉ ଭୂତି ଭାତି ସ୍ୱନ ସେ ଅଭ୍ୟାଗତ ଅଭ୍ୟାଗତ ଭଲା ଆଉ ଦର୍ଶନେ ହୋଇଲେ ଚକି। ମା ମାନେ ସୁନ୍ଦର କଥା ଆସିଗଲା।
ଆସିଗଲା, ଆସିଗଲା।
ଘଟୋତ୍କଚ ଯାଉଛି, ବ୍ରାହ୍ମଣ ଘର ପୁଅ କିଣିବ।
ତେଣେ କଣ ହେଇଛି?
ତେଣେ କଣ ହେଇଛି?
ବାহ।
କାଶୀ ନଗର।
ବାହ।
ଭାରତ ବର୍ଷରେ ଗୋଟେ କାଶୀ ନଗର ଅଛି, ଆପଣମାନେ କିଏ କିଏ ଯାଇଥିବେ?
ହଁ ହଁ ହଁ।
କାଶୀ ବୃନ୍ଦାବନ।
ବାହ ବାହ।
କାଶୀ ନଗର ଯୋଉଠି ପଣ୍ଡିତ ମାନେ ଥାଆନ୍ତି, ବ୍ରାହ୍ମଣ ଶାସନ।
ବାହ।
କାଶୀ, କାଶୀ ବୁଦାବଣ ପାଖରେ।
ସେଇ କାଶୀ ନଗରରେ ଗ୍ରାମର ପ୍ରାନ୍ତରେ ଗୋଟିଏ ବ୍ରାହ୍ମଣ ପରିବାର ଆଜ୍ଞା।
ବାସ୍। ପରିବାର।
ବ୍ରାହ୍ମଣଙ୍କ ନାଁ ହେଉଛି କେଶବ ଦାସ।
କେଶବ ଦାସ।
ପତ୍ନୀ ନାମ କମଳା।
କମଳା।
ଆନନ୍ଦ, ବିନନ୍ଦ, ସୁନନ୍ଦ ବୋଲି ତାଙ୍କର ତିନୋଟି ପୁଅ।
ତିନି ପୁଅ।
ଦିନ ଦୁଃଖୀ ଗରିବ ବ୍ରାହ୍ମଣ ଆଜ୍ଞା।
ଜାତିରେ ବ୍ରାହ୍ମଣ।
ଦୁନିଆରେ ସମୟ ଅସମୟରେ କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ।
ବାସ୍।
ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ପାଥେୟ କରି ମଣିଷ ଜୀବନ ପରିଚର୍ଯ୍ୟା ଆଗେଇ ଚାଲିଲେ।
ହଁ।
ସେଦିନ ଘରେ କିଛି ଖାଇବାକୁ ନାହିଁ।
ସେଦିନ
7 ଦିନ ହେଲାଣି ଦୁର୍ଭିକ୍ଷ ପଡ଼ିଯାଇଛି ରାଜ୍ୟରେ।
ବାହ ବାହ।
ଏ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇନି ଆଜ୍ଞା।
ଯାଇନି।
ବ୍ରାହ୍ମଣୀ ବସି କାନ୍ଦୁଛି।
କାନ୍ଦୁଛି।
ବ୍ରାହ୍ମଣୀ ଆଖିରେ ଲୁହ।
ସ୍ୱାମୀ।
ବ୍ରାହ୍ମଣ କେଶବ ଦାସ ଟିକେ ଚାହିଁଦେଲେ।
ସ୍ୱାମୀ।
କମଳା।
ତୁମେ ତ କେଉଁଆଡ଼େ ଭିକ୍ଷା ମାଗି ଯାଉନା।
କମଳା।
ଘରେ ତିନି ତିନିଟା ପିଲା 4 ଦିନ ହେଲା ଉପାସ।
କମଳା।
ସେମାନେ କିଛି ନ ଖାଇ କାନ୍ଦୁଛନ୍ତି ମୋ ପାଖରେ, ମୁଁ ତାଙ୍କୁ ଦେବି କଣ?
ଏ ମା, ମା ମନ ତ ସବୁବେଳେ ବ୍ୟସ୍ତ। ପିଲାମାନଙ୍କର ଟିକେ ଦୁଃଖ ପଡ଼ିଲେ ମା ବେଶୀ ବ୍ୟସ୍ତ ହେଇପଡ଼େ।
ହେଇଯାଏ।
ଶୁଣିବା ଗୋଟେ ପଦ।
ବାহ।
ଆମ ଯାଜପୁର ମଧୁବନ କଇଁଚି ଶାସନ ସ୍ୱର୍ଗଧାମରେ ଥିବା ସେ କବି, ସେ ମହାନ ପଣ୍ଡିତ, କାବ୍ୟ ତାଙ୍କର ଭକ୍ତି କଳ୍ପଲତା, କାବ୍ୟ କଳ୍ପଦ୍ରୁମ ପଣ୍ଡିତ ମାଧବ ଚନ୍ଦ୍ର ମିଶ୍ର ଶର୍ମା, ତାଙ୍କ ଲେଖାରୁ ଧାଡ଼ି ଆଜ୍ଞା।
ବାହ। ବାବା।
ଭିକ୍ଷା ତଣ୍ଡୁଳକେ ବଳ ଜୀବନ ସମ୍ବଳରେ, ଭିକ୍ଷା ତଣ୍ଡୁଳକେ ବଳ ଜୀବନ କ୍ଷୀର ସିନ୍ଧୁ ଯେ ମାଧବ ହୃଦୟର ବଳ ହୋ ଏବେ ହୃଦୟର।
ଦୁଃଖୀ ଗରିବ ବ୍ରାହ୍ମଣ ବୁଝେଇଲା ନିଜ ସ୍ତ୍ରୀକୁ, କମଳା, ତମେ ଜାଣିଛ
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଇଏ ଗରିବ ବ୍ରାହ୍ମଣ ରାତି ପାଇ ସକାଳ ହେଲେ ବାର ଦୁଆରୁ ବାର ମୁଠା ଆଣିଲେ ସେ ଉଦର ପ୍ରତିପୋଷଣ କରେ, ପରିବାର ପୋଷେ।
ହଁ,
ହଁ ସ୍ୱାମୀ,
ଦୁର୍ଭିକ୍ଷ ରାଜ୍ୟରେ ଭିକ୍ଷା ଝୋଲି ଦେଇ ଯିବାକୁ ମତେ ଲଜ୍ଜା ଲାଗୁଛି,
ବାহ,
ସ୍ୱାମୀ,
ମୁଁ କେମିତି ବା ଆଉ ଯିବି?
ବାହ,
ଆଜି ଯେତେବେଳେ ତମେ ମନ କଥା କହିଲ ମତେ ଲଜ୍ଜା ଲାଗିଲେ ବି ଏ ପରିବାରର ମଙ୍ଗଳ ପାଇଁ ମତେ ଯିବାକୁ ପଡ଼ିବ,
ଆହା, ବାହ, ଯିଏ ଯାହା କହୁ ପଛେ।
ସ୍ୱାମୀ,
ମୁଁ ଆସୁଛି।
ହଁ ସ୍ୱାମୀ, ତୁମେ ଶୀଘ୍ର ଯାଅ ସ୍ୱାମୀ, ଗ୍ରହ ମାନେ ମତେ ଆଉ
ମା ମାନେ ସବୁ ଶୁଣୁଥିବେ, ଜ୍ଞାନୀ ମଣ୍ଡଳୀ ଭାଇମାନେ। ସ୍ତ୍ରୀ ପାଖରୁ ବିଦାୟ ନେଇ କେଶବ ଦାସ ବ୍ରାହ୍ମଣ ଯାଉଛନ୍ତି। ମାଲ ଗରିବ ଜନନୀ ଜନ୍ମନ ମାଲ ଇଏ ଜନ ଗରିବକୁ ବିଭୁ ଦୟା ନ କରିଲେ ଗରିବ ପଛକେ। ଏ ମା, ଏ ଦୁନିଆରେ ଗରିବର ମନ କଥା ବଡ଼ ଲୋକ କଣ ବୁଝିପାରେ?
ନାଇଁ,
ଗରିବ ହୃଦୟର ବେଦନା
ହଁ,
କୋଟିପତି କଣ ବୁଝିପାରେ?
ନାଇଁ,
ଅନୁଭବୀ ବିନେ କହି ତ ନୁହଁ ଶାସ୍ତ୍ର ବଚନେ। ଦୁଃଖ କି ଜିନିଷ ଅନୁଭବ କଲେ ସିନା ଆଜ୍ଞା ବୁଝି ହୁଏ।
ବାହ,
ଜୀବନରେ ଦୁଃଖ ଯିଏ ଜାଣିନି, ଦୁଃଖର ପରଶ ଯିଏ ଜୀବନରେ ପାଇନି, ସିଏ ବା ଦୁଃଖ କାଉଁ ବୁଝିବ?
ଜାଣିନି, ବାହ,
ଏଇ ଗରିବ ବ୍ରାହ୍ମଣ ବୁଲୁଛି ଆଜ୍ଞା ଭିକ୍ଷା ଝୁଲି ଧରି।
ବାହ, ବାହ, ଆହା,
ଠିକ ଏଇ ସମୟରେ ନିରାଶ ମନରେ ବ୍ରାହ୍ମଣ ଫେରୁଛନ୍ତି।
ଫେରୁଛନ୍ତି ଭିକ୍ଷା ନ ପାଇ।
ଡାକଟା କର୍ଣ୍ଣଗୋଚର ହେଲା।
କିଏ ପୁଅ ବିକ୍ରି କରିବ ହୋ? କାହାର ପୁଅ ଅଛି?
ପୁଅ ଇଏ କିଏ? ପୁଅ କିଏ ବିକ୍ରି କରିବାକୁ ଡାକୁଛନ୍ତି?
କିଏ ପୁଅ ବିକ୍ରି କରିବ ହୋ? ପୁଅ, ପୁଅ।
ଇଏ କଥା କେଉଁଆଡୁ ଭାସି ଆସୁଛି? ପୁଅ ଖୋଜୁଛନ୍ତି ଜଣେ ବାବୁ, ସେ କିଏ ମ?
ଓ, କାହାର ପୁଅ ଅଛି? କିଏ ପୁଅ ବିକ୍ରି କରିବ?
ଏଇ ବାଟ ଦେଇ ବୋଧେ ଆସିବେ, ମୁଁ ଏଇଠି ଠିଆ ହୁଏ, ସେ ବାବୁ କିଏ ମୁଁ ତାଙ୍କୁ ଟିକେ ଦେଖିବି। ଓ ବାବୁ, ଆପଣ ଅନେକ ସମୟ ହେଲା ଡାକି ଚାଲିଛନ୍ତି, ମୁଁ ଶୁଣି ଯାଉଛି ଆପଣଙ୍କ ସେଇ ମଧୁର ଡାକଟା। ପୁଅ କିଣିବାକୁ ଆପଣ ଚଳଚଞ୍ଚଳ ହୋଇ ଡାକୁଛନ୍ତି। ଆପଣ ପୁଅ ନେବେ? ସତରେ କଣ ଆପଣ ପୁଅ ନେବେ?
ହଁ, ମୋର ପୁଅ ଟିକେ ଦରକାର।
ଭାବିଲା ଇଏ ବ୍ରାହ୍ମଣ,
ତ ଆପଣଙ୍କର କଣ ପୁଅ ଅଛି ନା କଣ?
ହେ ଦୟାମୟ, ତମେ କାହିଁକି ଏ ଗରିବ ଘରେ ଜନ୍ମ ଦେଇ ଏ ମନରେ ଏମିତି ଭାବନା ଦଉଛ? କେତେ ଦିନ ଏମିତି ବାର ଦ୍ୱାରେ ଆଉ ବୁଲିବି ଏ ଭିକ୍ଷା ଝୁଲି ଧରି? ଠାକୁରେ, ତମେ ତ ମତେ ତିନିଟି ପୁଅ ଦେଇଛ, ଏ ତ ବଡ ଘର ବାବୁ ଆସିଛନ୍ତି ପୁଅ କିଣିବାକୁ,
ତମେ ମତେ କଣ?
ଗୋଟାଏ ପୁଅ ଦେଇଦେଲେ ମୋ ଜୀବନର ସବୁ ଦୁଃଖ ମେଣ୍ଟି ଯାଆନ୍ତା।
ହଇଓ ହଇଓ, ଟିକେ ଇଆଡେ ଶୁଣ, ମତେ କଣ ଅଟକେଇ ଦେଇକି ସିଆଡେ କଣ ଭାବୁଛ?
ନାଇଁ ବାବୁ, କଥା କଣ କି, ଏଇ ପଡୋଶୀ ଗାଁରେ ଆମ ଘର।
ପଡୋଶୀ ମାନେ ଏଇ ନଈ ସେପାରରେ?
ହଁ, ଆପଣ ମୋ ଘରକୁ ଗଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲି ଆଶା କରୁଛି।
କେତେ ବାଟ ହବ ତଥାପି ଚିତାପଲ୍ଲୀ ଯାକେ?
ଖୁବ କମ ବାଟ, ଆସନ୍ତୁ।
ନା ଯିବି ରେ, ଆପଣଙ୍କର ପୁଅ ଅଛି?
ସତ୍ୟ ସତ୍ୟ ମୋର ତ୍ରିବାର ସତ୍ୟ, ସତ୍ୟ ଯଦେ ଜଳାନ ଗ୍ରହରାଜ ତପ ସତ୍ୟରୁ କରୁଛି ବାସ, ଯଦି ଧରା ଧାର ଯାଜପୁରିଆ ପୁଅ, ସତୀଚନ୍ଦ୍ରିକା କାବ୍ୟ, ପଣ୍ଡିତ ମାଧବ ଚନ୍ଦ୍ର ମିଶ୍ର ଶର୍ମାଙ୍କର ଏଇ ସୁନ୍ଦର ପଦଟି ଗାଇଛି ଆଜ୍ଞା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ବ୍ରାହ୍ମଣ। ହେ ମହାଭାଗ, ଏ କଥା କେବେ ଅନ୍ୟଥା ହବନି।
ସତ୍ୟ କରୁଛ?
ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କୁ ଗୋଟେ ପୁଅ ଦେବି, ଆସନ୍ତୁ ଆମ ଘରକୁ।
ନା ନା, ଯିବି ଯେ, ଆପଣଙ୍କର କେତେଟା ପୁଅ?
ମୋର ତିନି ପୁଅ।
ତିନିଟା ପୁଅ?
ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହବ, ଆସନ୍ତୁ।
ଚାଲ ଚାଲ ଚାଲ। ବଢିଆ।
ବାବୁ, ଏଇ ଦିନ ଦୁଃଖୀ ଗରିବ ପତ୍ର କୁଡ଼ିଆର ଘର, ଆପଣ ସିନା ରାଜ ଉଆସରେ ଦିନ କାଟନ୍ତି, ଏ ଦିନ ଦୁଃଖୀ ବ୍ରାହ୍ମଣଟା ଏଇ ପତ୍ର କୁଡ଼ିଆରେ କାଳ କାଟୁଛି। ଆପଣ ଆସନ ଖଣ୍ଡେ ଗ୍ରହଣ କରନ୍ତୁ,
ହଁ ହଁ, ହଉ ହଉ, ଆସନ ସେଇ।
ବସନ୍ତୁ ବସନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଯା କଥାବାର୍ତ୍ତା କରି। କୁଆଡ଼େ ଯିବେ କି ଆପଣ?
ଘରକୁ ଟିକେ ଯାଉଛି।
ଘରକୁ ଯା, ମୁଁ ଏଇଠି ବସିଛି। ହେଇଟି ଶୀଘ୍ର ଆସିବ, ସୂର୍ଯ୍ୟ ବୁଡ଼ିଯିବ।
କମଳା।
ସ୍ୱାମୀ, ଦିଅ ଦିଅ ସ୍ୱାମୀ, କଣ ଆଣିଛ? ପିଲାମାନେ ଭୋକରେ ଡହଳ ବିକଳ ହେଉଛନ୍ତି, ରୋଷେଇ କରିଦେବି।
ଏ ମା, ଘରର ଘରଣୀ ତ ସବୁବେଳେ ଅପେକ୍ଷା କରିଥାଏ, ପତି ପରମେଶ୍ୱର କଣ ଆଣିଲେ ପିଲାଙ୍କ ମୁହଁରେ ସେ ପକେଇବ, ଏଇ ଆଶା କରି ବ୍ରାହ୍ମଣୀ ଅପେକ୍ଷା କରିଛି, ବ୍ରାହ୍ମଣ କଣ ଭିକ୍ଷା ଆଣିବେ।
ସ୍ୱାମୀ, ଦିଅ ସ୍ୱାମୀ।
ମୁହଁରେ କଣ ଉତ୍ତର ଅଛି? ଏ କଥାଟା କହିଲେ ମା ମନ କାଳେ ବ୍ୟସ୍ତ ହେଇ ପଡିବ, ବ୍ରାହ୍ମଣ କହିବାକୁ ଟିକେ ବିବେକ ଟାଣି ନେଉଛି।
କାହିଁକି ନୀରବ ସ୍ୱାମୀ? ଦିଅ, କଣ ଆଣିଛ?
କମଳା, କଣ ଆଉ ଆଣିଥାନ୍ତି?
ସ୍ୱାମୀ।
ଅନେକ ପଡ଼ିଶା ରାଜ୍ୟ ବୁଲିଲା ପରେ ନୀରବ ନିଶ୍ଚଳ ମନରେ ନିରାଶରେ ଫେରିଲା ବେଳେ
ସ୍ୱାମୀ, ସ୍ୱାମୀ,
ଆଣିଛି ତୁମ ପାଇଁ ଭୋକିଲା ପେଟକୁ ଏକ ନିର୍ଭର ପ୍ରତିଶ୍ରୁତି, ସତ୍ୟର ବାଣୀ।
ସ୍ୱାମୀ।
ତୁମେ କଣ ମୋ ସତ୍ୟ ବାଣୀ ରକ୍ଷା କରିବ?
ହଁ ସ୍ୱାମୀ।
ସତ୍ୟ କର।
ସତ୍ୟ କରିବି? ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ସ୍ୱାମୀ। କଣ ଆଣିଛ ମତେ ଶୀଘ୍ର ଦିଅ।
ଆଣିଛି ଏଇଆ, ଅନେକ ଗାଁ ବୁଲିଲା ପରେ ଏକ ବଡ ଘର ବାବୁ ଆସୁଥିଲେ ଗୋଟେ ପୁଅ କିଣିବାକୁ।
ସ୍ୱାମୀ, ହେଲେ
ତାଙ୍କ ପାଖରେ ମୁଁ ସତ୍ୟବଦ୍ଧ ହୋଇ ଗୋଟିଏ ପୁଅ ବିକ୍ରି କରିଦେବାକୁ ସତ୍ୟ କରିଛି। କମଳା,
ସ୍ୱାମୀ, ତୁମେ କଣ କଲ ସ୍ୱାମୀ?
ନାଇଁ,
ସ୍ୱାମୀ,
କେତେ ଦିନ ଏ ଦୁଃଖ ଦୁର୍ଦ୍ଦଶାରେ ଏ ବ୍ରାହ୍ମଣଟା ଆଉ ଦିନ କାଟିଥାନ୍ତା।
ନା ସ୍ୱାମୀ, ମୁଁ ତୁମେ କଥା ରଖ।
ଏ ଦୁଃଖ ଦୁର୍ଦ୍ଦଶା ମେଣ୍ଟାଇବାକୁ ଏଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ମୁଁ। ତମେ ମୋ କଥାରୁ ଓହରି ଯାଆନା।
କମିଛି ଟିକେ ଖରାଟା।
କମଳା,
ତୁମେ କଣ କଲ? ତୁମେ କଣ କଲ
ଏ କମଳା, ଶୁଣ ମୋ ମନର କଥା।
ସ୍ୱାମୀ? ସ୍ୱାମୀ,
ମାତୃତ୍ୱ ହୃଦୟରେ, ତମ କୋମଳ ହୃଦୟରେ ମୁଁ ଦୁଃଖ ଦବାକୁ ଚାହୁଁନଥିଲେ ମଧ୍ୟ ଦୈବ ଦୁଃଖଟା ଆଣି ପହଞ୍ଚେଇ ଦେଇଛି।
ସ୍ୱାମୀ,
ତମେ କୁହ, ତିନିଟା ପୁଅରୁ ତମେ କେଉଁ ପୁଅଟିକି ଦେଇ ଖୁସିରେ ରହିପାରିବ?
ନା ସ୍ୱାମୀ, ନା ସ୍ୱାମୀ,
ମତେ କଥା ଦିଅ କମଳା।
ମୋ ସାନ ପୁଅକୁ କେବେ ମୁଁ ଛାଡି ରହିପାରିବିନି ସ୍ୱାମୀ।
କମଳା, ଦୁନିଆରେ ସାନ ପୁଅ ମାର ଦର, ମା କେମିତି ସହିବ ମା ସଂସାରର ଭା।
ହଁ ସ୍ୱାମୀ, ମୋ ସାନ ପୁଅ।
ଏ ମା, ଯେତେ ମା ଆପଣମାନେ ବସିଛନ୍ତି, କେତେ ସୁନ୍ଦର କଥା, ମୋ ପାରିବାରିକ ଜୀବନର କଥା ଆଜ୍ଞା। ଏ ମା କହିଲା, ତମେ ଯାହା କିଛି କୁହ ମୋ କଥା ରଖିବି, କିନ୍ତୁ ସାନ ପୁଅକୁ ଦେବିନି।
ସ୍ୱାମୀ, କେବେ ମୁଁ ଦେବି
ସାନ ପୁଅକୁ ଛାଡି ଯାହା କହିବି।
ସତରେ ଆଜ୍ଞା, ସାନ ପୁଅ ଯଦି ମାର, ବଡ ପୁଅ ତ ବାପର।
ବାପା।
ଆମ ସାମାଜିକର କଥା ନା, ଏ କଥା ଆମର ଭୁଲ ହେଇଯାଇପାରେ। ତମେ ବ୍ୟସ୍ତ ହୁଅନା କମଳା, ଟିକେ ଇଆଡ଼େ ଆସ।
ତମେ ଘରେ ଯାଇ ରୁହ, ମୁଁ ସେ ବାବୁଙ୍କୁ ଟିକେ ପଚାରି ଆସେ।
ଆରେ ଇଏ ଲୋକଟା ଗଲା କୁଆଡେ? ମତେ ବସେଇ ଦେଇକି କଣ ପୁଅ ଦବ ବୋଲିକି ପିଣ୍ଡାରେ ବସେଇ ଦେଇକି କୁଆଡେ ଯାଇଛି?
ଏ ବାବୁ, ଅନେକ ସମୟ ହେଲା ମୋ ଦ୍ୱାରସ୍ଥ ହେଲେଣି ଆପଣ।
ତୁମେ ମତେ ଏତେ ସମୟ ବସେଇଛ,
କଥା ପଦେ କହିବାକୁ ଆସିଛି ଆଜ୍ଞା।
ମତେ କଣ କହିବ?
ତିନୋଟି ପୁଅ ମୋର, ମୁଁ ଆପଣଙ୍କୁ କଥା ଦେଇ ଆଣିଛି। ତିନୋଟି ପୁଅରୁ ଆପଣ କେଉଁ ପୁଅକୁ ନେବେ ଏ କଥା ଏପର୍ଯ୍ୟନ୍ତ କହିନାହାନ୍ତି।
ଇଏ କଥା ମୋ ମା କହିଛି, ଇଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ଆଣିଛି।
ଏସବୁ କଣ ଧରିଛନ୍ତି? ଦିଅନ୍ତୁ।
ନା ନା, ଦେବି ଯେ, ମୋ ମା କହିଛି ମଝିଆ ପୁଅ ମତେ ଦବାକୁ ପଡିବ ଆପଣଙ୍କର।
ଆପଣ ମଝିଆ ପୁଅ ନେବେ?
ମଝିଆ ପୁଅ, ହଁ।
ଏ ମନ ଭାବୁଥାଇ ଯାହା ସତରେ କଣ ସେଇଆ ହେଲା?
ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ଠିକ ଅଛି, ମୁଁ ଯେତେବେଳେ ସତ୍ୟରେ ଆବଦ୍ଧ, ମୁଁ ଆପଣଙ୍କ କଥା ନିଶ୍ଚୟ ରକ୍ଷା କରିବି।
ହେଇଟି ଗୋସାଇ, ଶୀଘ୍ର ସେ ପୁଅ କାହିଁ କୁଆଡେ ଯାଇଛି କହିଲ, ଡାକିଲେ ମୁଁ ଟିକେ ଦେଖେ ପୁଅ।
ଅପେକ୍ଷା କରନ୍ତୁ, ପୁଅ ମୋର ଘରେ ଅଛି କି ନାହିଁ ମୁଁ ଟିକେ ବୁଝି ଆସେ।
ଆରେ ପୁଅ ନାହିଁ, ମୋଠୁ ଧନ ନେଇ ସାରିଲାଣି ଦେଖ।
ମଧ୍ୟମ ପୁତ୍ରର କଥା ଇଏ ମହାଭାରତରେ ଖେଳି ଆସି ଦୁଃଖ କଥା କହିବ କି ବାରେ। ଖେଳିବାକୁ ଯାଇଛି ମଝିଆ ପୁଅ, ଖେଳ ପଡ଼ିଆରୁ ଆସି ଠିକ ଏଇ ପରିପ୍ରେକ୍ଷୀରେ ପହଞ୍ଚି ଯାଇଛି। ମା ତ ଠିଆ ହେଇଛି, ବାପା ତ ସତ୍ୟ କରିକି ଧନ ନେଇ ସାରିଲେଣି। ମଝିଆ ପୁଅ ଆସି ପହଞ୍ଚି ଯାଇଛି, ଡାକିଛି, ମା ମତେ ଭୋକ କଲାଣି, 3 ଦିନ ହେଲା କିଛି ଖାଇନି, ପେଟ ଜଳିଗଲାଣି, ମତେ ଦୈନିକ ଏମିତି ବୁଝେଇ ମତେ ନାନା ବାଇଆ ଗୀତ ଗାଇ ଜହ୍ନ ଦେଖେଇ ତୋ ପଣତ ଛାଇ ତଳେ ଶୋଇ ପକଉଛୁ, କିନ୍ତୁ ଆଜି କ୍ଷୁଧା ମୁଁ ସହିପାରିବିନି।
ଧନ, ଧନରେ, ଧନ, ଧନ, ଆରେ ଖାଇବାକୁ କିଛି ନାହିଁ ବାପା,
ତୁ କାନ୍ଦୁଛୁ ମା?
ଖାଇକି ଆସିଲେ।
କଣ କରିବି ମୁଁ?
ତୁ କାନ୍ଦୁଛୁ ମା?
ହଁ ପୁଅ।
ତାମାନେ ଆଜି ବାପା କଣ କିଛି ଆଣିନାହାନ୍ତି?
ନାଇଁ ଧନ, କିଛି ଆଣି ନାହାନ୍ତି।
ହଉ ମା,
କଣ ମୋ ପାଖରେ?
ଦୁଃଖ ସୁଖ ବେନି ଏ କର୍ତ୍ତବ୍ୟର ଫଳ, ଆଉ ଇଏ ଶରୀର ତରୁରେ ଫଳେ, ଦୁଃଖେ କର୍ତ୍ତବ୍ୟକୁ କଲେ ସମ୍ପାଦନ, ସୁଖ ସେ ବିଶ୍ୱାସରେ। ହଁ ମା, ଦୁଃଖ ସୁଖ ତ ଏ ସଂସାରର ନିୟତିର ଖେଳ ଘର।
ଧନ,
ଦୁଃଖ ସୁଖକୁ ଅନୁଭବ କରିବା, ଉପଭୋଗ କରିବା ପାଇଁ ଏ ଦୁର୍ଲଭ ମାନବ ଜନ୍ମ।
ହଁ ହଁ,
ଠିକ ଅଛି, କେବେ ଆଉ ଖାଇବାକୁ ମାଗିବିନି ମା।
ଧନ,
ଯାହା ଅଛି ସଂସାରରେ ଆମେ ସେଇ ପାଣି ପିଇ ଶୋଇପାରିବା। ଘରକୁ ଯିବା ଚାଲ। ମା ପୁଅ ଦୁହେଁ ଘର ଭିତରକୁ ପଶିଗଲା ବେଳେ ଆଜ୍ଞା, ଆପଣ କିଏ ଆମ ଘରେ?
ଇଏ ପୁଅ ଦେଖିଆ, ଟିକେ ପୁଅ ବୁଲିଗଲୁ ଦେଖିଆ ପଛପଟ। ଇରେ ବଢିଆ ମୋଟା ସୋଟା ହେଇଛି ନା, ଭଲ ଗୁଲଗାଲିଆଟେ ହେଇଛି। ଚଳିବ ଚଳିବ।
ବାବୁ, ଆପଣ ମୋ ରୂପ କଣ ଦେଖୁଛନ୍ତି? ଆପଣ ଏମିତି ହସୁଛନ୍ତି, ମନ ଭାରି ଆନନ୍ଦ ଲାଗୁଛି। ଆପଣ କିଏ ଚିହ୍ନିବାରେ ମୋର ଭୁଲ ହେଇଯାଉଛି।
ନା ନା, ମୁଁ ସିଆଡୁ ଆସିଛି ଦୂରରୁ। ତୁ ଛୋଟ ଛୁଆ, ବାବା ସେ ବାଟ ପାଇବୁନୁ, ତୋ ବାପାକୁ ପଚାରିବୁନୁ, ମୁଁ ତତେ ନବାକୁ ଆସିଛି।
ଆପଣ ଆମ ଘରକୁ ମତେ ନବାକୁ ଆସିଛନ୍ତି?
ହଁ ହଁ,
ମତେ ଆପଣ ନେବେ ଇଏ ପ୍ରତିଶ୍ରୁତି କିଏ ଦେଇଛି?
ତୋ ବାପା ବିକିଛି ମତେ,
କଣ କହିଲ?
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇଛି ମୋଠୁ।
ସତ କହୁଛ?
ହଁ ସତ କହୁଛି। ଆଉ ପୁଅ କଣ ମିଛ କହୁଛି ମୁଁ? I I I ପଳେଇ।
ଏ ବୋଉ,
ଧନ,
ଏ ଦୁନିଆରେ ସମସ୍ତେ କହନ୍ତି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ମା।
ଇରେ ତୁ କାନ୍ଦୁଛୁ କାହିଁ? ତତେ ଜିନ୍ ପ୍ୟାଣ୍ଟ ସାର୍ଟ ଦେବି, ପିନ୍ଧିବୁ।
ମା ଏ ଦୁନିଆରେ ଆପଣାର ହେଇ ଜନ୍ମ ଦେଇ ଏତେ ଦୁଃଖ ଯନ୍ତ୍ରଣା ସହିଲା ପରେ ମା କଣ କେବେ ପୁଅକୁ କୋଳରୁ ଏଡ଼େଇ ଦେଇପାରେ?
ଏ ପୁଅ।
ଯେତେ ମା ଆପଣ ମାନେ ବସିଛନ୍ତି, ଏ ପୁଅଟା ଠିଆ ହେଇଛି ମା ପାଖରେ। ମା ପରି କିଏ ହେବ ଦୁନିଆ, ମା ପରି କିଏ ହେବ? ଅଜ୍ଞାନ କାଳରେ ବାଳୁତ ବେଳ କେତେ ସ୍ନେହ କରି। ଏ ମା, ମୋର ସେଇ ପିଲାଦିନ, ସେଇ ଶୈଶବ କାଳର କଥା ମନରେ ଅଛି। କେତେ ଆକାଶର ଜହ୍ନ ଦେଖାଇ ମତେ ଗୀତ ଗାଇ ଶୋଇ ପକଉଥିଲୁ, କିନ୍ତୁ ଆଜି ପେଟ ଚାଖଣ୍ଡକ ପାଇଁ ତୁ ମତେ ପର ହାତରେ ଟେକି ଦେଇଛୁ ଧନ ବିନିମୟରେ। ଠିକ ଅଛି ମା, ମୁଁ ଦିନେ ବଡ଼ ହେଇଥିଲେ ତମ ବାପା ମାକୁ ପୋଷିଥାନ୍ତି, ପରିବାର ପାଇଁ କିଛି କରିଥାନ୍ତି। ସେ କାର୍ଯ୍ୟ ପୂର୍ବରୁ ତୁ କାର୍ଯ୍ୟ ନିର୍ବାହ କରିଦେଇଛୁ ମା, ଠିକ ଅଛି। ବ୍ରାହ୍ମଣ କେଶବ ଦାସ ସବୁ ଠିଆ ହେଇ ଶୁଣୁଥିଲେ ମା ପୁଅର ଅଭିନୟର କଥା।
ଏଇଠି କନ୍ଦା କଟା କଲେ ମୁଁ ପୁଅ ନେବିନି।
ବ୍ରାହ୍ମଣ କେଶବ ଦାସ ଯାଇ ପହଞ୍ଚିଗଲେ, କହିଲେ ବାବୁ ଶୁଣ।
ଆପଣଙ୍କ ଆଖିରେ ଲୁହ କଣ?
ନାଇଁ।
ଆଉ?
ମୁଁ କାନ୍ଦୁନି।
କାନ୍ଦିଲେ ମୁଁ
ଆପଣଙ୍କ ପାଖରେ ମୋ ମନର ଗୋଟେ ଅଳି, ମନର କଥା ପ୍ରକାଶ କରିବାକୁ ଆସିଛି।
କଣ? କୋଉ କଥା?
ଲକ୍ଷେ ସୁବର୍ଣ୍ଣ କଉଡ଼ି ଦେଇ ମୋ ପୁଅକୁ ନେବାକୁ ଆପଣ ଆସିଛନ୍ତି। ଆପଣ ତ ଦେଖୁଛନ୍ତି ଏ ଗରିବର ପତ୍ର କୁଡ଼ିଆର ଘର, ଦିନେ ଖାଇଲେ 3 ଦିନ ଚୁଲି ଜଳେ ନା।
ହଉ। ହଁ, ମୁଁ ଦେଖୁଛି ଭଙ୍ଗା।
କିନ୍ତୁ ଗୋଟେ କଥା କହିବି, ଶୁଣିବେ ନା?
କୋଉ କଥା?
ଆପଣ ମୋ ପୁଅକୁ ନେଇ
ହଁ ହଁ
ମନ ଜାଣି ଖଣ୍ଡେ ବସ୍ତ୍ର ପିନ୍ଧିବାକୁ ଦେବେ।
ବସ୍ତ୍ର ମାନେ?
ମନ ଜାଣି।
ପାଟ ବସ୍ତ୍ର, ପାଟ ବସ୍ତ୍ର ଦେବି, ପାଟ।
ମନ ଜାଣି ଭଲ ପେଟକୁ ଖଣ୍ଡେ ଖାଇବାକୁ ଦେବେ।
ପେଟକୁ ମାନେ ପେଟେ ଖାଇବାକୁ ଭଲ ସୁସ୍ୱାଦୁ ଖାଦ୍ୟ।
ଆଉ ଯେବେ ଏ ଦୁଃଖୀ ବାପା ମା କଥା ମନେ ପକେଇବ, ଇଏ ଘର ଆଡେ କେବେ ଦିନେ ଟିକେ ବୁଲେଇ ଆଣିବେ।
କୁଆଡେ? କଣ କହିଲ?
ଆମ ଘର ଆଡେ କେବେ ଆମ ପୁଅକୁ ଟିକେ ବୁଲେଇ ଆଣିବି।
ବୁଲେଇ ଆଣିବି ତାକୁ?
ଆଉ?
ବୁଲେଇ ଆଣିବି ତୁମ ପୁଅକୁ?
ଆଉ କଣ ବାବୁ?
ଟଙ୍କା ଦଉଛି, ବୁଲେଇବାକୁ ଆଣିବି ପୁଣି?
ଆଉ କଣ?
ମୋ ମା କହିଛି ତାକୁ ବଳି ପକେଇବ ନେଇକି। ହଁ, ଯାଅ।
କଣ କହିଲ?
ପଇସା କଣ ଫୋପାଡୁଛ ମୋ ଆଉ କଣ ମା?
ଚାଲିଯାଅ।
ହଁ, ଯାଉଛୁ।
ତମେ ଚାଲିଯାଅ।
ଟଙ୍କା ଥିଲେ କେତେ ମିଳିବ
ଯାଅ। ତମେ ନିଷ୍ଠୁର, ତମେ ନିର୍ଦ୍ଦୟ, ତମେ ନିର୍ମମ ବାବୁ।
ଯାଏ, ପଇସା ଥିଲେ କେତେ
ଛଳନା କରି ଆସିଛନ୍ତି।
କେତେ ପୁଅ ମତେ ମିଳିବେ ପଇସା।
ଯାଅ।
ଯାଉଛି। କଣ ମୋ କେତେ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ତୁମେ
ହେ ମୋର ଜ୍ଞାନୀ ମଣ୍ଡଳୀ ମା ମାନେ, ବାପ ବ୍ରାହ୍ମଣ ଯେତେବେଳେ ପଇସାଟା ଫିଙ୍ଗି ଦେଇଛନ୍ତି, ମଝିଆ ପୁଅଟା ଠିଆ ହେଇ ସବୁ ଦେଖୁଛି, ମୋ ବାପା ଅସତ୍ୟ ହେଇଯିବେ, ବ୍ରାହ୍ମଣ କଳଙ୍କିତ ହେଇଯିବେ।
କୁଆଡେ?
ଏ ବାବୁ।
ଏଇ ଏଇ, ଛାଡ଼ିଦେ ମୋ ହାତ, ଛାଡ଼ିଦେ କହିଦଉଛି। ଛାଡ଼ିଦେ।
ମୁଁ ପରା ବାପା ମାଙ୍କର ମଧ୍ୟମ ସନ୍ତାନ।
ତୋ ବାପ ମୋ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫୋପାଡ଼ି ଦେଲା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରଉ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏ ଦୁନିଆରେ ବାପା ମାର ସେବା କରିବା ପରା ପୁଅର କର୍ତ୍ତବ୍ୟ।
ସେବା କରୁଥା କରୁଥା, ମତେ କାହିଁ ଧରୁଛୁ ପୁଅ, ଛାଡ଼ିଦେ।
ବାବୁ, ମୋ ବାପା ମାଙ୍କୁ ଯେତେବେଳେ ଆପଣ ନିଷ୍ଠୁର ବାଣୀଟା ଶୁଣେଇଲେ, ନ କାନ୍ଦି କଣ ଆଉ ମୋ ବାପା ମା ଖୁସି ହେଇଥାନ୍ତେ? ଦିଅ ଦିଅ, ସେଇ ସୁବର୍ଣ୍ଣ କଉଡ଼ି ଦେଇ ମୋ ବାପା ମାର ମନକୁ ମୁଁ ତୋଷି ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବି।
ତା ମାନେ ତା ମାନେ ତୁ ଯିବୁ?
ନିଶ୍ଚୟ ଯିବି ବାବୁ।
ସତ କହୁଛୁ?
ତ୍ରିବାର ସତ୍ୟ।
ନେ, I ଦେଇଦେବି, ଜଲ୍ଦି I, ଜଲ୍ଦି I, ମତେ ଭୋକ ଲାଗିଲାଣି, ମୁଁ ଗଲେ କୁଆଡ଼େ ସିଆଡ଼ୁ ଢାବାରୁ ଖାଇବି।
ଏ ବୋଉ।
ଧନ।
I, ଜଲ୍ଦି ପଳେଇ।
ତୁ ପରା ମୋର ମା, ମୁଁ ତୋର ପୁଅ। ଏ ମା ମାନେ, ଯେତେ ମା ଯେତେ ଭଉଣୀ ଆପଣ ମାନେ ବସନ୍ତି, ପତେ ଗାଇବି। ଜାଣଇ ପୁତ୍ର କଥା ଗର୍ଭଧାରୀ। ସେ ରୂପେ ଭାଇ କଥା ସେ ଜାଣେ ଭଗିନୀ ମା।
ମୁଁ ଗାୟକ ମୁରଲୀ ମୋହନ ସାହୁ, ଆଟ ପୋଷ୍ଟ ଶ୍ରୀବନ୍ତପୁର, ଭାୟା ଶଙ୍ଖଚିଲା, ଜିଲ୍ଲା ଯାଜପୁର। ଯୋଗାଯୋଗ ନମ୍ବର 9937685104। ଯାହା ହଉ, ଆଜି ମୁଁ ଚିରକୃତଜ୍ଞ ସଂସ୍କାର ଚ୍ୟାନେଲ୍ ପାଖରେ। ଆଜିର ଦୁନିଆରେ କଳିକାଳର ପ୍ରଭାବ ରୀତିରେ ଏ ସଂସ୍କୃତିକୁ ତ୍ୱରାନ୍ୱିତ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ସଂସ୍କାର ଚ୍ୟାନେଲ୍, ସେଥିପାଇଁ ଆମେ ତାଙ୍କ ପାଖରେ ଚିର କୃତଜ୍ଞ। ଏବଂ ଆଜିର ବିଷୟବସ୍ତୁ ଥିଲା ମଧ୍ୟମ ପାଣ୍ଡବ। ଏ ମଧ୍ୟମ ପାଣ୍ଡବ କାବ୍ୟରେ ଥିଲା ଭକ୍ତିର ପରାକାଷ୍ଠା, ଯାହା ହେଉଛି ଭକ୍ତ ବିଦୁରଙ୍କର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥିଲା ମା ପୁଅର ପବିତ୍ର ସମ୍ପର୍କ। ମାର ପୁଅ ପ୍ରତି ଯେଉଁ ଅତୁଳନୀୟ ଅନୁରାଗ, ତାହା ହେଉଛି ଚିରନ୍ତନ ଓ ଶାଶ୍ୱତ। ଏଇ ଅନୁଷ୍ଠାନ ସାନଗୋବିନ୍ଦପୁର ପାଲା ମଞ୍ଚରେ ପାଲା ଗାଇ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଆଜିର ଦୁନିଆ ପାଇଁ ସୁଦୂର ପ୍ରସାର କରିବାରେ ସଂସ୍କାର ଚ୍ୟାନେଲ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ଆନନ୍ଦ। ଏଥିପାଇଁ ଆମେ ଅତ୍ୟନ୍ତ ପାଲାକାର ହିସାବରେ ପ୍ରୀତ ହୋଇଛୁ। ଆଶା କରୁଛୁ ଓଡ଼ିଶା ଜନମାନସରେ ଏ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।